ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ସୁପ୍ରଭାତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ। ଭୂଗୋଳର ଆଜି ଶେଷ ପାର୍ଟ, ଯେଉଁଟା ବାରିମଣ୍ଡଳର ଆଜି ଆମେ ଶେଷ ପାର୍ଟ, ଆଜି ଶେଷ କ୍ଲାସ୍। ତୁମର ଅଳ୍ପ ସମୟ କ୍ଲାସ୍ ହେବ, ଯାହାକି ତୁମର କ୍ଲାସ୍ଟି କମ୍ପ୍ଲିଟ୍ ହେଇଯିବ। ଆଜି ପଢ଼ିବା ପ୍ରବାଳ ସ୍ତୂପ ପାଖରୁ ପଢ଼ିବା। ତ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ସବୁ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଅ। ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ଅପଲୋଡ଼ ହେଉଛି। ସବୁ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ ଏବଂ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ କିଛି କହିବିନି। ଯଦି ତୁମ ଡାଉଟ୍ ହେଉଛି କିଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ସବୁ କିଛି ଡାଉଟ୍ ତୁମମାନେ ସେଇଠି କ୍ଲିୟର ହେଇପାରିବ। ଠିକ୍ ଅଛି, ଲେଟ୍ କରିବା ପିଲାମାନେ, ପ୍ରବାଳ ସ୍ତୂପ ବିଷୟରେ ପଢ଼ିବା। ପ୍ରବାଳ ସ୍ତୂପ ଦେଖ, ରେଡ଼ି ସମସ୍ତେ? Yes or no? Ready? Yes. ସମୁଦ୍ରରେ ବିରାଟକାୟ ତିମିଠାରୁ ଆରମ୍ଭ କରି କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀ ଜୀବ ପର୍ଯ୍ୟନ୍ତ ନାନା ପ୍ରକାର ଜଳଚର ଜୀବଜନ୍ତୁ ବାସ କରନ୍ତି। ହେଲା, ସମୁଦ୍ରରେ ବିରାଟକାୟ ତିମିଠାରୁ ଆରମ୍ଭ କରି ଯେତେ ଛୋଟ ଛୋଟ ଏକକୋଷୀ ଜୀବ ପର୍ଯ୍ୟନ୍ତ ସମସ୍ତେ ଜଳଚର ଜୀବଜନ୍ତୁ ବାସ କରନ୍ତି। ପ୍ରବାଳ କୀଟ ଶଙ୍ଖ ଜାତୀୟ ଏକ କ୍ଷୁଦ୍ର ସାମୁଦ୍ରିକ ଜୀବ। ପ୍ରବାଳ କୀଟ ଗୋଟେ ଶଙ୍ଖ ଜାତିର, ହେଲା, ସିଏ ଗୋଟେ କ୍ଷୁଦ୍ର ସାମୁଦ୍ରିକ ଜୀବ ଅଟେ। କିଏ? ପ୍ରବାଳ କୀଟ। ଏଗୁଡ଼ିକ କ୍ରାନ୍ତିମଣ୍ଡଳୀୟ ସମୁଦ୍ରରେ ପ୍ରାୟ 20 ଡିଗ୍ରୀ ସେଲସିୟସ୍ ଠାରୁ ଅଧିକ ତାପମାତ୍ରା ଥିବା ଜଳରେ ଅଧିକ ସଂଖ୍ୟାରେ ଦେଖାଯାଇଥାଏ। ଏହି ପ୍ରବାଳ କୀଟ କ୍ରାନ୍ତିମଣ୍ଡଳୀୟ ସମୁଦ୍ରରେ 21 ଡିଗ୍ରୀ ସେଲସିୟସ୍ ଠାରୁ ଅଧିକ ତାପମାତ୍ରା ଥିବା ଜଳରେ ଦେଖାଯାଏ। ତ ସମୁଦ୍ରରେ ବୁଡ଼ି ରହିଥିବା ପାହାଡ଼ ପର୍ବତର ଢାଲୁ ଅଞ୍ଚଳରେ ପ୍ରବାଳ ଏକତ୍ର ଭାବେ ବାସ କରିଥାନ୍ତି। ହେଲା, ସମୁଦ୍ରରେ ଯେଉଁ ପାହାଡ଼ ଗୁଡ଼ିକ ବୁଡ଼ି ରହିଛି, ସେ ପାହାଡ଼ ପର୍ବତରେ କ'ଣ ଅଛି, ଢାଲୁ ଅଞ୍ଚଳରେ କ'ଣ ଅଛି, ଏଇ ପ୍ରବାଳ କୀଟ ଗୁଡ଼ିକ ବାସ କରିଥାନ୍ତି। ଏଗୁଡ଼ିକ ମରିଯିବା ପରେ ସେହି ସ୍ଥାନରେ ହୁଙ୍କା ଆକାର ଜମା ହୋଇ ରହିବା ଫଳରେ ତହିଁରୁ ପ୍ରବାଳ ସ୍ତୂପ ସୃଷ୍ଟି ହୋଇଥାଏ। ମନେ ରଖ, ହେଲା, ପ୍ରବାଳ ସ୍ତୂପ କ'ଣ ନା ଏଇ ଯେଉଁ ପ୍ରବାଳ କୀଟ ଗୁଡ଼ିକ ମରିଗଲା ପରେ ସେହି ସ୍ଥାନ କ'ଣ ହୁଙ୍କା ପରି, ମାନେ ହୁଙ୍କା ଆକାରର ଜମା ହୋଇ ରହିଯିବେ, ଯାହାଫଳରେ କ'ଣ ପ୍ରବାଳ ସ୍ତୂପ ସୃଷ୍ଟି କରିବେ। ପାଖାପାଖି ଜମା ହେଉଥିବା କେତେକ ପ୍ରବାଳ ସ୍ତୂପ ପ୍ରାୟ ପରସ୍ପର ସଂଲଗ୍ନ ହୋଇ ପ୍ରବାଳ ବନ୍ଧ ସୃଷ୍ଟି ହୋଇଥାଏ। ହେଲା, ପାଖାପାଖି ପାଖାପାଖି ଏମିତି ରହିବେ, ଜମା ହେଇ ପ୍ରବାଳ ସ୍ତୂପ ଗୁଡ଼ିକ କ'ଣ ହେବ? ପରସ୍ପର ସଂଲଗ୍ନ ମାନେ ଲାଗି ହୋଇ ରହିବେ ଏବଂ ପ୍ରବାଳ ବନ୍ଧ ତିଆରି କରିଦେବେ। ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ଅନତି ଦୂରରେ ସମୁଦ୍ରରେ ଏ ପ୍ରକାର ପ୍ରବାଳ ବନ୍ଧ ଅଛି। ଏଇ ଯେଉଁ ପ୍ରବାଳ ବନ୍ଧ କେଉଁଠି ଅଛି ନା ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ରହିଛି। ହେଲା, ତ ଏହା ବୃହତ୍ ପ୍ରବାଳ ବନ୍ଧ, ଯେଉଁଟା ଗ୍ରେଟ୍ ବ୍ୟାରିୟର ରିଫ୍ ରୂପେ ପରିଚିତ। ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳ ଅନତି ଦୂରରେ ଯେଉଁ ପ୍ରବାଳ ବନ୍ଧ ରହିଛି, ତାର ନାମ କ'ଣ? ବୃହତ୍ ପ୍ରବାଳ ବନ୍ଧ ବା ଗ୍ରେଟ୍ ବ୍ୟାରିୟର ରିଫ୍ ବୋଲି କୁହାଯାଉଛି। ସେହି ପ୍ରବାଳ ବନ୍ଧ ବା ପ୍ରାଚୀର ଖଣ୍ଡିତ ନୁହେଁ, ଅର୍ଥାତ୍ ନିରବଚ୍ଛିନ୍ନ। ଆମ ଦେଶ ପଡ଼ୋଶୀ ଦେଶ ଶ୍ରୀଲଙ୍କା ମଧ୍ୟରେ ଏକ ପ୍ରକାର ଖଣ୍ଡିତ ପ୍ରବାଳ ବନ୍ଧ ରହିଛି। ଏହା ବ୍ୟତୀତ କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରିବନ୍ଧ ମଧ୍ୟ ରହି ସୃଷ୍ଟି ହୋଇଥାଏ। ଏହାକୁ ଆଟଲ ବୋଲି କୁହାଯାଇଥାଏ। ମନେ ରଖ, ଆଟଲ। ଆଟଲ କାହାକୁ କୁହାଯାଉଛି ନା କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ପ୍ରବାଳବନ୍ଧ ଘେରିବନ୍ଧ ସୃଷ୍ଟି ହୋଇଥାଏ, ତାକୁ ଆଟଲ ବୋଲି କୁହାଯାଇଥାଏ। ଏବେ ଲାଷ୍ଟ ଟପିକ୍ କ'ଣ ପଢ଼ିବା? ସାଗର ମହାସାଗରୀୟ ସମ୍ପଦ ବିଷୟରେ ପଢ଼ିବା। ସାଗର ମହାସାଗରୀୟ ସମ୍ପଦ ବିଷୟରେ ପଢ଼ିବା। ସାଗର ମହାସାଗର ଅମାପ ସମ୍ପଦର ଗନ୍ତାଘର। ସାଗର ଆଉ ମହାସାଗର କ'ଣ ମାନେ ମାପି ହେବନି, ସେମାନେ ସେ ପୁରା ଗଚ୍ଛିତ ହୋଇ ରହିଛି। ସେଥିପାଇଁ ସମୁଦ୍ରକୁ ରତ୍ନାକର ବୋଲି କୁହାଯାଇଥାଏ। ସମୁଦ୍ରକୁ କ'ଣ କୁହାଯାଇଥାଏ ପିଲାମାନେ, ତୁମେ ଜାଣିଛ? ରତ୍ନାକର ବୋଲି କୁହାଯାଉଛି। ସମୁଦ୍ର ଜଳରୁ ଆମର ଅତ୍ୟାବଶ୍ୟକ ଲୁଣ ସଂଗ୍ରହ କରାଯାଇଥାଏ। ସମୁଦ୍ର ଜଳରୁ ଆମର ଯେତିକି ପରିମାଣ ଦରକାର ଅଛି, ଲୁଣ ମଧ୍ୟ ସଂଗ୍ରହ କରାଯାଉଛି। ସମୁଦ୍ରରେ ଅସଂଖ୍ୟ ପ୍ରଜାତିର ମାଛ, ଅନ୍ୟାନ୍ୟ ସାମୁଦ୍ରିକ ଜୀବ ମଧ୍ୟ ରହିଛନ୍ତି। ସାମୁଦ୍ରିକ ମାଛ କୋଟି କୋଟି ଲୋକଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରିଥାନ୍ତି। ସାମୁଦ୍ରିକ ଜୀବ କ'ଣ କରୁଛନ୍ତି? ଯେଉଁଟା ମାଛ ଗୁଡ଼ିକ କୋଟି କୋଟି ଲୋକଙ୍କର ଖାଦ୍ୟର ଆବଶ୍ୟକତା ପୂରଣ କରିଥାନ୍ତି। ଏହା ବ୍ୟତୀତ ସମୁଦ୍ରରୁ ମୂଲ୍ୟବାନ ଶଙ୍ଖ ପାଉଛେ, ପହଳା ପାଉଛେ, ମୋତି ଇତ୍ୟାଦି ପଦାର୍ଥ ମଧ୍ୟ ପାଉଛେ। ଅଲିଭ ରିଡଲେ କଇଁଛ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ନାନାଦି ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାନ୍ତି। ହେଲା, ଅଲିଭ ରିଡଲେ କଇଁଛ କଥା ତୁମେ ଶୁଣିଥିବ। ସେଇ ସାମୁଦ୍ରିକ ଜୀବ ଯଥା ସେମାନେ ତାଙ୍କ ଶରୀରକୁ ନେଇ କ'ଣ ବିଭିନ୍ନ ଔଷଧରେ ବ୍ୟବହୃତ, ଯାହାକି ଲୋକମାନଙ୍କର ସୁବିଧା ହେଇପାରୁଛି। ସାମୁଦ୍ରିକ ଜୀବଗୁଡ଼ିକର ସଂଗ୍ରହ, ସେଗୁଡ଼ିକର ପ୍ରକ୍ରିୟାକରଣ, ଉପଯୁକ୍ତ ବିନିଯୋଗ ଆଦି କାର୍ଯ୍ୟ କରି ବହୁତ ଲୋକ ଜୀବିକା ଅର୍ଜନ କରିଥାନ୍ତି। ହେଲା, ସାମୁଦ୍ରିକ ଜୀବଗୁଡ଼ିକୁ ସେମାନେ ସଂଗ୍ରହ କରିବେ ଏବଂ ସେମାନଙ୍କୁ ବିକ୍ରି କରିବେ, ବିନିଯୋଗ କରିବେ ଠିକ୍ କାମରେ, ଲୋକମାନେ ମଧ୍ୟ ସେଇଠୁ କ'ଣ କିଛି ପଇସା ପାଇବେ, ଜୀବନଯାପନ ମଧ୍ୟ କରିବେ। ସାଗର, ମହାସାଗର ଓ ସାଗର ମହାସାଗର ତଳୁ ଆମେ ଅନ୍ୟାନ୍ୟ ମୂଲ୍ୟବୋଧ ଧାତବ ସମ୍ପଦ ପାଇଥାଉ। ସେଗୁଡ଼ିକ ବୈଜ୍ଞାନିକ ପଦ୍ଧତିରେ ସମୁଦ୍ର ଗର୍ଭରେ ସଂଗ୍ରହ କରିବାକୁ ହୋଇଥାଏ। ସମୁଦ୍ର ତଳୁ ଖନନ କରାଯାଇ ଖଣିଜ ତୈଳ ମଧ୍ୟ ସଂଗ୍ରହ କରାଯାଇଥାଏ। ପ୍ରାୟ ନିୟୁତ ନିୟୁତ ହଜାର ହଜାର ବର୍ଷ ପଡ଼ି ରହି ମାଟି ତଳ ଚାପ, ତାପ ଚାପ ପ୍ରଭାବରେ କ'ଣ ନା ଯେଉଁ ଆମର ମାଛ ବା ସାମୁଦ୍ରିକ ଜୀବମାନଙ୍କର ସେମାନଙ୍କର ଅବଶେଷ ରହି ପେଟ୍ରୋଲିୟମ ପ୍ରସ୍ତୁତ ହୋଇଛି। ଏ କଥା ତୁମମାନେ ପଢ଼ିଥିବ। ଠିକ୍ ଅଛି। ତ ପିଲାମାନେ, କ୍ଲାସ୍ଟି ତୁମର କମ୍ପ୍ଲିଟ୍ ହେଇଗଲା। ପ୍ରଶ୍ନାବଳୀ ତୁମମାନେ କେବଳ ମୋହନ ଲେଙ୍କା ପିଲାଟି ୟାର ପ୍ରଶ୍ନ ଉତ୍ତର ସେ ମୋତେ କାଲି କରିକି ଦେଇଦେଇଛି। ତ ଯେଉଁମାନେ ବି ଆଉ କରିନ, ସେମାନେ କରିକି ସେଣ୍ଡ କର। ଯଦି ନ କରିପାରୁଛ, ମୋତେ କୁହ, ମୁଁ ଡିସ୍କସନ୍ କରିଦେବି। ତ ସମୟର ସଦୁପଯୋଗ କରିବା ବୋଲି ଆମେ ପ୍ରଥମରୁ କହିଛେ। ତା ପରବର୍ତ୍ତୀ ବିଷୟରେ ଆମେ ପଢ଼ିବା ଜୈବମଣ୍ଡଳ ଚତୁର୍ଥ ଅଧ୍ୟାୟ। ଠିକ୍ ଅଛି। ଆଜି କ୍ଲାସ୍ଟି କେମିତି ଲାଗିଲା? ସର୍ଟ କ୍ଲାସ୍ଟି ଥିଲା। ଆଶା କରୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କର ଏବଂ କମେଣ୍ଟ କରି ଜଣାଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ। ଆଜିର କ୍ଲାସ୍ଟିକୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ଜୟ ଜଗନ୍ନାଥ। ଧନ୍ୟବାଦ।